ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ନଷ୍ଟ କରିବାର ପ୍ରୟାସ କରୁଥିବା ହୀନ ଷଡ଼ଯନ୍ତ୍ରକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରି ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନ ପକ୍ଷରୁ ଆଜି ରାୟଗଡ଼ା ଜଗନ୍ନାଥ ମନ୍ଦିର ସମ୍ମୁଖରେ ଏକ ଗଣବିକ୍ଷୋଭ କରାଯାଇଛି। ଏ ବିକ୍ଷୋଭରେ ଶ୍ୟାମ କୁମାର ଦାସ କହିଛନ୍ତି ଯେ ଶ୍ରୀ ଜଗନ୍ନାଥ ହେଉଛନ୍ତି ସମଗ୍ର ହିନ୍ଦୁମାନଙ୍କର ପରମ ଆରାଧ୍ୟ ଓ ଶ୍ରୀମନ୍ଦିର ହେଉଛି ଆସ୍ଥା, ବିଶ୍ୱାସ ଓ ସଂସ୍କୃତିର ପ୍ରାଣକେନ୍ଦ୍ର। ଶ୍ରୀ ଜଗନ୍ନାଥ ସଂସ୍କୃତି ହେଉଛି କୋଟି ଓଡ଼ିଆଙ୍କର ମଉଡ଼ମଣିର ପରିଚୟ। ସରକାରଙ୍କୁ ପରିଚାଳିତ କରୁଥିବା କିଛି ଅଣ ଓଡ଼ିଆ ବ୍ୟକ୍ତିବିଶେଷ ଓଡ଼ିଆ ଗୋଷ୍ଠୀଙ୍କ ହୀନ ଚକ୍ରାନ୍ତ କାରଣରୁ ଶ୍ରୀ ଜଗନ୍ନାଥ ସଂସ୍କୃତିର ଘୋର ମର୍ଯ୍ୟାଦା ହାନି ହେବା ସହ ଓଡ଼ିଆଙ୍କ ପରିଚୟ ସଙ୍କଟ ହେଉଛି। ଓଡ଼ିଆ ସଂସ୍କୃତି ଓ ଓଡ଼ିଆ ପରମ୍ପରା ତଥା ଓଡ଼ିଆ ଅସ୍ମିତା ଆଜି ଧ୍ୱଂସ ଆଡ଼କୁ ଗତି କରୁଛି। ସରକାର ପ୍ରାୟୋଜିତ ଭାବେ ଶ୍ରୀ ଜଗନ୍ନାଥ ସଂସ୍କୃତି ବିରୋଧରେ ଯେଉଁଭଳି ଭାବେ ଗୋଟିଏ ପରେ ଗୋଟିଏ ଚକ୍ରାନ୍ତ କରିଚାଲିଛି, ସେଥିପ୍ରତି ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନ ଗଭୀର ଚିନ୍ତା ପ୍ରକଟ କରୁଛି ବୋଲି ଦାସ କହିଛନ୍ତି। ଶ୍ରୀ ଜଗେଶ୍ୱର ଦାସ କହିଛନ୍ତି ଯେ ନିକଟ ଅତୀତରେ କାମିଆ ଜାନି ନାମରେ ଜଣେ ଦେୟମୁକ୍ତ ବ୍ଲଗର ଦ୍ୱାରା ଶ୍ରୀମନ୍ଦିର ତଥା ମହାପ୍ରସାଦର ପ୍ରଚାର କରାଯାଇଥିଲା। ପରବର୍ତ୍ତୀ ସମୟରେ ଏହି ମହିଳା ଜଣକ ଗୋମାଂସ ଭକ୍ଷଣ ପ୍ରଚାର ପ୍ରସାର କରୁଥିବା ଜଣାପଡ଼ିଥିଲା। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଓ ଶ୍ରୀ ଜଗନ୍ନାଥ ସଂସ୍କୃତି ଉପରେ କୁଠାରଘାତ। ହଜାର ହଜାର ବର୍ଷ ପରମ୍ପରାର ପ୍ରତୀକ ଶ୍ରୀମନ୍ଦିର ଏବଂ ଏହାର ମହାପ୍ରସାଦର କୋଟି କୋଟି ହିନ୍ଦୁଙ୍କର ଅତ୍ୟନ୍ତ ଶ୍ରଦ୍ଧା ଓ ଭକ୍ତିର ପ୍ରସାଦ। ବିଶେଷ କରି ଗୋମାଂସ ଭକ୍ଷଣର ପ୍ରଚାର କରିବା ଦ୍ୱାରା ସ୍ୱାର୍ଥରେ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ବୋଲି ଶ୍ରୀ ଦାସ କହିଛନ୍ତି। ସମସ୍ତ ଜଗନ୍ନାଥ ପ୍ରେମୀ ଏକ ସ୍ୱରରେ କହିଛନ୍ତି ଯେ ଏଭଳି କୁକାର୍ଯ୍ୟ ପଛରେ କୌଣସି ବୃହତ ଷଡ଼ଯନ୍ତ୍ର କାର୍ଯ୍ୟ କରୁଥିବା ଭଳି ସନ୍ଦେହ ସୃଷ୍ଟି ହୋଇଛି।
ଆମେ ଆଜି ଆପଣ ଦେଖୁଥିବେ, ରାୟଗଡ଼ାର ଜଗନ୍ନାଥ ମନ୍ଦିର ସାମନାରେ ଏକ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଏହି ପ୍ରଦର୍ଶନ କରିବାର ମୁଖ୍ୟ କାରଣ ଆପଣ ସମସ୍ତେ ଜାଣିଥିବେ, ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି 4.5 କୋଟି ଓଡ଼ିଆଙ୍କର ଅଭିମାନ, ହିନ୍ଦୁଙ୍କ ପରିଚୟ। କିନ୍ତୁ ବିଗତ କିଛି ମାସ ହେଲାଣି ଆପଣ ଦେଖୁଥିବେ, ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିରରେ ବାରମ୍ବାର ନିୟମ ଉଲ୍ଲଂଘନ କରାଯାଉଛି, ଯେଉଁ ନିୟମକୁ ଆମେ ଶହ ଶହ ବର୍ଷ ହେଲାଣି ପାଳନ କରି ଆସୁଅଛୁ। ଏ ନିକଟ ଅତୀତ ଦେଖିଥିବେ, କାମିଆ ଜାମି ବୋଲି ଜଣେ ଫୁଡ଼୍ ବ୍ଲଗର, ଯିଏ ଜଣେ ୟୁଟ୍ୟୁବର, ତାଙ୍କର କାମ ହେଲା ଭାରତବର୍ଷର ପ୍ରତ୍ୟେକ ରାଜ୍ୟରେ ଯାଇକି ସେଠାକାର ଖାଦ୍ୟ ଉପରେ ତାଙ୍କେ ସେ ତାଙ୍କ ୟୁଟ୍ୟୁବରେ ଚ୍ୟାନେଲ୍ ମାଧ୍ୟମରେ ଛାଡ଼ିବେ। ସେ ତାଙ୍କର ସେ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଦେଖିଥିବେ, ଗୋଟେ କେରଳ ଯେତେବେଳେ ତାଙ୍କେ ଯାଇଥିଲେ, ସେଠାରେ ସେ ଗୋଟେ ରେଷ୍ଟୁରାଣ୍ଟରେ ବସି ଖାଦ୍ୟ ଗ୍ରହଣ କରୁଛନ୍ତି। ସେଇ ଆଇଟମ୍ଟା କମ୍ପ୍ଲିଟଲି ତିଆରି ହେଇଛି ବିଫ୍ରେ, ମାନେ ଗୋମାଂସରେ। ଆଉ ସେ ସେଠି ବି କହୁଛନ୍ତି ମଧ୍ୟ ଯେ ଏଇ ଲୋକଙ୍କୁ ମଧ୍ୟ ଉତ୍ସାହ କରୁଛନ୍ତି, ଯଦି କେରଳ ଆସିବେ, ଏଇ ଗୋମାଂସକୁ ନିଶ୍ଚିତ ଭାବରେ ଆପଣ ଟ୍ରାଏ କରିବେ ବୋଲି। ସେଇ ମହିଳାଙ୍କୁ, ସେଇ ଭଦ୍ର ମହିଳାଙ୍କୁ ଏ ରାଜ୍ୟ ସରକାର କେଉଁ ପ୍ରକାର ଓଡ଼ିଶା ଡାକିକି ଆମ ଶ୍ରୀମନ୍ଦିର ଭିତରେ ତାଙ୍କୁ ନେଇକି ତାଙ୍କୁ ମାନେ ଏପରି ପରିଚୟ ସୃଷ୍ଟି କରାଯାଉଛି ଯେ ଜଗନ୍ନାଥଙ୍କ ପରିଚୟ ଦୁନିଆରେ କିଛି ନାହିଁ, ସେଇ ମହିଳା ଜଣଙ୍କ ପରିଚୟ ଦେବ ଯେ ଗୋମାଂସ ତରକାରୀ ବସିଛି। ଆମେ ଅନ୍ୟ ଅନ୍ୟ ଧର୍ମ ଲୋକଙ୍କୁ ସେଠି ଏଲାଉ କରୁନାହୁଁ ମନ୍ଦିର ଭିତରେ। ଏଇ ନିୟମ ଦୀର୍ଘ ଶହ ଶହ ବର୍ଷ ହେଲାଣି ଅଛି। କିନ୍ତୁ ଜଣେ ଗୋମାଂସ ଖାଇବା ଜାଣିଲା ପରେ ମଧ୍ୟ ସରକାର କେଉଁ ପ୍ରକାରରେ ସେ ମହିଳା ଜଣଙ୍କ ଭିତରକୁ ଏଲାଉ କଲେ, ତା ନିଶ୍ଚୟ ଭାବେ ବିରୋଧ କରୁଛୁ ଆମେ।
ପୁରୀର ମାନ୍ୟବର ସାଂସଦ ପୁରୀକୁ ଭାଟିକାନ ସିଟି ଭଳି ଗଢ଼ି ତୋଳିବାର ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା ବୋଲି ବୟାନ କରିଥିଲେ। ଶ୍ରୀ ଜଗନ୍ନାଥ ସଂସ୍କୃତି ବିରୋଧୀ କାର୍ଯ୍ୟରେ ଲିପ୍ତ ବ୍ୟକ୍ତିବିଶେଷକୁ ସାମାଜିକ ବାସନ୍ଦ କରାଯାଉ ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ରାୟଗଡ଼ା ଜଗନ୍ନାଥ ମନ୍ଦିର ସମ୍ମୁଖରେ ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। କାରଣ ହେଲା, ଏ ରାଜ୍ୟ ସରକାର 24 ବର୍ଷର ସ୍ଥାୟୀ ସରକାର, ସେ ସନାତନ ଧର୍ମ ଏବଂ ପ୍ରତ୍ୟେକ ମନ୍ଦିରରେ ବିଭିନ୍ନ ପ୍ରକାର ଆଳ ଦେଖେଇ ଅନାବନା ଲୋକଙ୍କୁ ଯେଉଁ ପ୍ରବେଶ କରୁଛି, ତାକୁ ଆମେ ବିରୋଧ କରୁଛୁ। ଯିଏ ଗୋ ମାଂସ ଖାଉଥିବା ଲୋକଙ୍କୁ ଶ୍ରୀ ଜଗନ୍ନାଥ ମନ୍ଦିର, ସିଏ ହେଉଛନ୍ତି ଠାକୁର ଆମର ସାରା ପୃଥିବୀରେ ମାନେ ଆମର ପ୍ରତିଷ୍ଠିତ ଦେବତା ଭଗବାନ ଜଗନ୍ନାଥ, ତାଙ୍କ ମନ୍ଦିରକୁ ନେଇ ଯେଉଁ ମହିଳାକୁ ଯାଇ ପ୍ରବେଶ କରାଇଥିଲେ, ତା ବିରୁଦ୍ଧରେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆଉ ଆଜି ଚେତାବନୀ ଦେଉଛୁ ଜଗନ୍ନାଥ ପ୍ରେମୀ ହିସାବରେ, ସେଇଟାକୁ ତୁରନ୍ତ ସେ ବନ୍ଦ କରନ୍ତୁ, ନହେଲେ ଆସନ୍ତା ଦିନରେ ଜଗନ୍ନାଥ ପ୍ରେମୀ ରାଜରାସ୍ତାକୁ ଓହ୍ଲାଇ ଏ ସରକାରଙ୍କୁ ଉପାଡ଼ି ଫୋପାଡ଼ିବା ପାଇଁ ବାଧ୍ୟ ହେବୁ ଏବଂ ତାକୁ ଆମେ ଦୃଢ଼ ବିରୋଧ କରୁଛୁ। ତୁରନ୍ତ ତାକୁ ସମାଧାନ କରନ୍ତୁ ଆଉ ତୁରନ୍ତ ତାକୁ ବନ୍ଦ କରନ୍ତୁ। ଏ ଯେଉଁ ଆଳ ଦେଖି ମନ୍ଦିରମାନଙ୍କରେ ଯେଉଁଭଳିଆ ନାଟକୀୟ ଚାଲିଛି, ତାକୁ ତୁରନ୍ତ ବନ୍ଦ କରାଯାଉ, ନଚେତ୍ ଆମେ ଭାରତୀୟ ଜଗନ୍ନାଥ ପ୍ରେମୀ ସବୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ସୁରକ୍ଷା ଅଭିଯାନ ପକ୍ଷରୁ ଚେତାବନୀ ଦିଆଯାଇଛି। ଆଜିର ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ଶ୍ୟାମ କୁମାର ଦାସ, ଯୋଗେଶ୍ୱର ଦାସ, ବିଦ୍ୟାଭୂଷଣ ପଣ୍ଡା, ରାମଚନ୍ଦ୍ର ସାହୁ, ଦୀପକ ପୃଷ୍ଟି, ଶଙ୍କର ପ୍ରଧାନ ମହାପାତ୍ର, ବସନ୍ତ ଉଲାକା ଓ ମୋହନ ରାଓ ମାଝୀ, ଏମ୍ ବିଦ୍ୟାସାଗର, ଗଣେଶ ସାହୁ, ଦୁର୍ଗାମାଧବ ଘୋଷ, ମଞ୍ଜୁଳା ମିନାୟକା ଓ ଝରଣା ମହାନ୍ତି, ଟି ନାଗରାଜୁ, ଅଜୟ ଚୁଲେଟ, ନିରୋଜ ପାଢ଼ୀ, ପି କ୍ରିଷ୍ଣା, ଆନନ୍ଦ ରାଉଳଙ୍କ ସହ ଅନେକ ଜଗନ୍ନାଥ ପ୍ରେମୀ ଉପସ୍ଥିତ ରହି ପରିଚାଳନା କରିଥିଲେ। ରାୟଗଡ଼ାରୁ ତପନ କାଡ୍ରାଙ୍କ ରିପୋର୍ଟ, କୋସ୍ତେନାୱା।